କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ପଞ୍ଚାୟତ ଗୋଛାପଡ଼ାରେ ଓଡିଶା ଡ୍ରାଇଭର ମହାସଂଘ ଫିରିଙ୍ଗିଆ ବ୍ଲକ ତରଫରୁ ଏକ ସଚେତନତା ଶୋଭାଯାତ୍ରା ସହ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଫିରିଙ୍ଗିଆ ବ୍ଲକର 24ଟି ପଞ୍ଚାୟତରେ ଥିବା ଶତାଧିକ ଓଡିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ପ୍ରଥମେ ଗୋଛାପଡ଼ାଠାରେ ଥିବା ଜଗନ୍ନାଥ ମନ୍ଦିରରୁ ବ୍ୟାନର ଧରି ଏକ ବିରାଟ ସଚେତନ ରାଲି ଶୋଭାଯାତ୍ରାରେ ବାହାରି ଗୋଛାପଡ଼ା ବଜାର ହାଟପଦା ପର୍ଯ୍ୟନ୍ତ ଯାଇ ଡ୍ରାଇଭରମାନଙ୍କ ଉଦ୍ଦେଶ୍ୟରେ ନିଶା ସେବନ କରି ଗାଡ଼ି ନ ଚଳାଇବା ଓ ବିଭିନ୍ନ ସଚେତନ ଭିତ୍ତିକ ସ୍ଲୋଗାନ ଦେଇ ପୁଣି ଥରେ ଜଗନ୍ନାଥ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପରେ ଜଗନ୍ନାଥ ମନ୍ଦିର ପରିସରରେ ବ୍ଲକ ଉପସଭାପତି ବଂଶୀଧର ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ ସୁନିର୍ଦ୍ଦିଷ୍ଟ ହୋଇଥିଲା। ପୂର୍ବରୁ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ବାରମ୍ବାର ଡ୍ରାଇଭରମାନଙ୍କର ବିଭିନ୍ନ ଦାବିରେ 12 ଦଫା ଦାବିକୁ ନେଇ ଓଡିଶା ସରକାରଙ୍କୁ ଜଣାଇଥିବା ବେଳେ କୌଣସି ଦାବି ପୂରଣ ହୋଇନାହିଁ। ସରକାର କେବଳ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଜି ସୁଦ୍ଧା କୌଣସି ଦାବି ପୂରଣ ହୋଇନଥିବା ବେଳେ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ଡ୍ରାଇଭରମାନଙ୍କ ପରିବାର ଓ ଗାଡ଼ି ଚଳାଉଥିବା ଡ୍ରାଇଭରମାନଙ୍କ ସମସ୍ୟାକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡିଶା ଡ୍ରାଇଭର ମହାସଂଘର ସଭାପତି ସାମନ୍ତ କୁମାର ସାହୁ ଅନୁପସ୍ଥିତ ହେତୁ କାର୍ଯ୍ୟକ୍ରମକୁ ଉପସଭାପତି ବଂଶୀଧର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ରମାକାନ୍ତ ପାଢ଼ୀ, ବ୍ଲକ ଆଡମିନ୍ ଉମାକାନ୍ତ ହଂସ, ତ୍ରିନାଥ ବିନ୍ଧାଣୀ, ଅନିଲ ରଣା, ମାନୁଏଲ ଦିଗାଲ, ସିମନ ଦିଗାଲ, ନିର୍ମଳ ବେହେରାଙ୍କ ସହ ବ୍ଲକର ଓଡିଶା ଡ୍ରାଇଭର ମହାସଂଘର ଶତାଧିକ ଡ୍ରାଇଭର ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେବେ ଆଗାମୀ ଦିନରେ ସରକାର ଡ୍ରାଇଭରମାନଙ୍କ ଦାବିକୁ ଗୁରୁତ୍ୱ ନ ଦେଲେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ତରଫରୁ ସୂଚନା ମିଳିଛି। ଫିରିଙ୍ଗିଆରୁ ହୁରଜନଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।